ବୋଟ୍ ଆମ୍ବୁଲାନ୍ସ ସେବାର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଜିଲ୍ଲାପାଳ। କୋରାପୁଟ ଜିଲ୍ଲାରେ ବୋଟ୍ ଆମ୍ବୁଲାନ୍ସ ସେବା। ସିନ୍ଧିପୁଟ ଘାଟରେ ପ୍ରଥମେ ବୋଟ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ଆଉ ଏହି ସେବାର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ଲମତାପୁଟ ବ୍ଲକର 4 ଏବଂ ନନ୍ଦପୁର ବ୍ଲକର 2ଟି ପଞ୍ଚାୟତବାସୀ ବୋଟ୍ ଆମ୍ବୁଲାନ୍ସ ସେବା ପାଇପାରିବେ। ଲମତାପୁଟ ସ୍ୱାସ୍ଥ୍ୟକେନ୍ଦ୍ର ମାତ୍ର 6 କିଲୋମିଟର ଦୂରରେ ରହିଛି। ହେଲେ ଜଳଭଣ୍ଡାର ଯୋଗୁଁ ଡଙ୍ଗାରେ ପାର ହୋଇଯିବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ଆଉ ଏଥିପାଇଁ ବୋଟ୍ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରାଯାଇଛି। ବୋଟ୍ ଆମ୍ବୁଲାନ୍ସ ଦ୍ୱାରା ଜରୁରୀକାଳୀନ ଚିକିତ୍ସା ସେବା ମିଳିପାରିବ ଅତି ସହଜରେ। 40 ଲକ୍ଷ ବ୍ୟୟରେ ଜିଲ୍ଲା ପ୍ରଶାସନ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ସିନ୍ଧିପୁଟ ଘାଟରେ ଆରମ୍ଭ ହୋଇଛି ବୋଟ୍ ଆମ୍ବୁଲାନ୍ସ। ଏହା ଲୋକଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏହି ବୋଟ୍ ଆମ୍ବୁଲାନ୍ସ ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ପ୍ରୋଭାଇଡ଼ କରାଯାଇଛି ଏବଂ ପାଖାପାଖି 40 ଲକ୍ଷ ଟଙ୍କା ବ୍ୟୟରେ ଏହି ଆମର ଲମତାପୁଟ ବ୍ଲକ ପାଇଁ ଏହି ବୋଟ୍ ଆମ୍ବୁଲାନ୍ସ ସେବା ଦିଆଯାଇଛି। ପାଖାପାଖି ଯେମିତି କୁହାଗଲା କି 40ଟା ଗ୍ରାମ ଏବଂ ପାଖାପାଖି 6ଟା ଗ୍ରାମ ପଞ୍ଚାୟତ କଭର କରାଯିବ। ତ ନିଶ୍ଚିତ ଭାବରେ ଗର୍ଭବତୀ ମହିଳାଠୁ ଆରମ୍ଭ କରିକି ଜନସାଧାରଣ ଯିଏ ବି କିଛି ରୋଗ, ମାନେ ତାଙ୍କୁ ଯାହାକୁ ରୋଗ ଥିବ, ସେ ନିଶ୍ଚିତ ଭାବରେ 108 ଆମ୍ବୁଲାନ୍ସ ଫ୍ରି ଅଫ୍ କଷ୍ଟରେ ଆଭେଲ୍ କରିପାରିବେ।
ଏଇଟା ମୁଖ୍ୟତଃ ଦୁଇଟି ବ୍ଲକ ଆମର ଲମତାପୁଟ ଆଉ ନନ୍ଦପୁର, ଏଇର ଯେଉଁ ବିଚ୍ଛିନ୍ନାଞ୍ଚଳ ଅର୍ଥାତ୍ କୋଲାବ ଏଇ ଯେଉଁ ଜଳଭଣ୍ଡାର ଦ୍ୱାରା ଯେଉଁ ଗାଁ ଗୁଡ଼ିକ ସେପଟେ ରହିଯାଉଛି, ସିଏ ଲୋକମାନେ କିଭଳି ଚିକିତ୍ସା ସହାୟତା ପାଇବେ ସେଥିପାଇଁ ବୋଟ୍ ଆମ୍ବୁଲାନ୍ସ ସେବାର ପ୍ରଚଳନ କରାଯାଇଛି। ଏବଂ ନିୟରଲି 10,000 population, 6 GP covering 6 GP ଆଉ ପ୍ରାୟ 40 ଭିଲେଜେସ୍ ଏଇଟା ରହୁଛି।
ବୋଟ୍ ଆମ୍ବୁଲାନ୍ସ ସେବା ପ୍ରଚଳନ ଦ୍ୱାରା ବିଚ୍ଛିନ୍ନାଞ୍ଚଳରେ ଥିବା ଏଇ ଯେଉଁ 6ଟି ପଞ୍ଚାୟତର ଲୋକଙ୍କୁ ସଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ମିଳିବ ବୋଲି ଜିଲ୍ଲା ପ୍ରଶାସନ ଆଶା କରୁଛି। କୋରାପୁଟ ଜିଲ୍ଲା ସିନ୍ଧୁପୁଟ ଘାଟରୁ ଭିଡ଼ିଓଗ୍ରାଫର ନିର୍ବାଣ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।